ପାଣି ପ୍ରକଳ୍ପକୁ ବର୍ଷେ ନୁହେଁ, ୧୪ ବର୍ଷ ବିତିଗଲାଣି। ପ୍ରକଳ୍ପ ଅସମ୍ପୂର୍ଣ୍ଣ ହୋଇପଡ଼ିଛି। ପାଣି ଯୋଗାଣ ହେବା ପୂର୍ବରୁ ଏହି ପ୍ରକଳ୍ପ ଭାଙ୍ଗିରୁଜି ଗଲାଣି। ସେହି ସ୍ଥାନଟି ସରୀସୃପଙ୍କ ବାସସ୍ଥଳୀ ହୋଇଗଲାଣି। ଗାଁ ଲୋକେ ପାଣି ଟୋପେ ପାଇବା ପାଇଁ ଡହଳ ବିକଳ ହେଉଥିବା ବେଳେ ଏବେ ଗାଁରେ ଲାଗି ସାରିଲାଣି ପ୍ରକଳ୍ପ ଶେଷ ହୋଇଥିବାର ହୋର୍ଡିଂ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ପାଲଟପୁର ପଞ୍ଚାୟତରେ। ଏହି ପଞ୍ଚାୟତରେ ପାଇପ୍ ଯୋଗେ ଗାଁକୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଇଛି ବୋଲି ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ବୋର୍ଡ ଲାଗିଛି। କିନ୍ତୁ ବାସ୍ତବ କଥା ହେଉଛି, ଗାଁର ପାନୀୟ ଜଳ ପ୍ରକଳ୍ପ ପାଇଁ 2008 ମସିହାରେ 37 ଲକ୍ଷ ଟଙ୍କାର ଅର୍ଥ ମଞ୍ଜୁର ହୋଇଥିଲା। କିନ୍ତୁ ଇତିମଧ୍ୟରେ ୧୪ ବର୍ଷ ବିତିଯାଇଥିଲେ ମଧ୍ୟ ପାଲଟପୁର ପଞ୍ଚାୟତବାସୀ ଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ଗ୍ରାମବାସୀ ଏକାଧିକ ଥର ଜିଲ୍ଲା ଜଳଯୋଗାଣ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ପାଇପାରିନାହାନ୍ତି। କିନ୍ତୁ ସରକାର ପ୍ରଚାର କରିବାକୁ ଯାଇ ଗାଁରେ ହୋର୍ଡିଂ ଲଗାଇବା ଘଟଣାକୁ ସାଧାରଣରେ ନିନ୍ଦା କରାଯାଇଛି। ସରକାରଙ୍କ ଯୋଜନା କେତେ ସଫଳ ଏବଂ ଭାସ୍ଫୋଟ ମାରିବା ଏହି ଭିଡିଓରୁ ଦେଖି ବିଚାର କରାଯାଇପାରେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।